ଜିଲ୍ଲା କଣ୍ଟାମାଳ ବ୍ଲକ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ମାଗଣା ହାଇଡ୍ରୋସିଲ୍ ଏବଂ ହାର୍ନିଆ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଛି। ବରିଷ୍ଠ ନାଗରିକ ସଂଘ ଓ ଆରମ୍ଭ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଣ୍ଟାମାଳର ମିଳିତ ଆନୁକୂଲ୍ୟରେ ଏବଂ ସମାଜସେବୀ ଯଦୁବିହାରୀ ବାଘଙ୍କ ନେତୃତ୍ୱରେ ଶିବିର ଆୟୋଜିତ ହୋଇଥିଲା। ଜିଲ୍ଲା ପରିଷଦ ସଦସ୍ୟା ମମତା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ବୌଦ୍ଧ ଏଡିଏମ୍ଓ ଡକ୍ଟର ମଦନ ମୋହନ ପ୍ରଧାନ, ବିକାଶ ହସ୍ପିଟାଲ ଜେଏମ୍ ସବ୍ୟସାଚୀ ରାୟ, ଆଇନଜୀବୀ ରାଧାବଲ୍ଲଭ ପ୍ରଧାନ, ସରକାରୀ ଓକିଲ ସୁରେଶ ରଣା, ସମାଜସେବୀ ଶ୍ରୀକାନ୍ତ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚିକିତ୍ସକ ଭାବେ ବିକାଶ multi specialist hospital Bargarh surgery specialist doctor Birendra Gadtia, RMO doctor Suraj Kumar Panigrahi ପ୍ରମୁଖ ଯୋଗଦେଇ ରୋଗୀମାନଙ୍କୁ ଚିହ୍ନଟ କରିବା ସହ ଚିକିତ୍ସାରେ କରିଥିଲେ। ଶିବିରରେ ସର୍ବମୋଟ 50 ଜଣ ରୋଗୀ ଅଂଶଗ୍ରହଣ କରିଥିଲେ। କଣ୍ଟାମାଳରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସହ ଆବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୌଦ୍ଧ ଜିଲ୍ଲା ଦୟାଠାରେ ଆଜି ଆଦ୍ ଆଦମୀ ପାର୍ଟିର ରାଜ୍ୟ ଯୁବ ସଭାପତି ପ୍ରଭାରୀ ଶ୍ରୀ କୃତିବାସ ମୁଣ୍ଡଙ୍କ ନେତୃତ୍ୱରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରଶାନ୍ତ କୁମାର କର୍ଣ୍ଣ। ହିଞ୍ଜିଳିକାଟୁରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଓ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହିଞ୍ଜିଳିକାଟୁ ଲକ୍ଷ୍ମୀବଜାରସ୍ଥିତ ଚନ୍ଦ୍ର କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜନ୍ମ ଜୟନ୍ତୀ ପାଳନ ଓ ବିବେକାନନ୍ଦଙ୍କ ଜୀବନୀ ସମ୍ବନ୍ଧରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବର୍ଷିୟାନ ସାହିତ୍ୟିକ ଶ୍ରୀ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀ ଅରବିନ୍ଦ ପଣ୍ଡା ଯୋଗଦେଇ ଯୁବକମାନଙ୍କ ମାର୍ଗଦର୍ଶନ କରିଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଅଦିନିଆ ବର୍ଷାର ପ୍ରଭାବ, କପା ଚାଷୀ ଏବେ ଚିନ୍ତାରେ। ବର୍ଷା ହେବା ଦ୍ୱାରା ଶହ ଶହ ହେକ୍ଟର ଜମିରେ ହୋଇଥିବା କପା ଓଦା ହୋଇଯାଇଛି। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଖରା, ବର୍ଷା, ଶୀତ କାକର ସହ ଚାଷୀ ଭଲ ଅମଳ ହେବା ଆଶାରେ ଲାଗି ପଡ଼ିଥିଲା। ମାତ୍ର ଆର୍ଥିକ କ୍ଷତି ସହିବା ଆଶଙ୍କାରେ ଚାଷୀ ଚିନ୍ତାରେ ରହିଛନ୍ତି। ସାହୁକାରଠାରୁ ଆରମ୍ଭ କରି ଋଣ କରି ସାର, ମଞ୍ଜି କପା ଚାଷରେ ଲଗାଇଥିଲେ। ବର୍ତ୍ତମାନ ସାହୁକାର କପା ନେବ କି ନାହିଁ ତାହା ଏବେ ସନ୍ଦେହରେ। କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କଠାରେ ନିବେଦନ କରିଛନ୍ତି ଚାଷୀମାନେ। ଚଳିତ ବର୍ଷ 4560 ହେକ୍ଟର ଜମିରେ କପା ଚାଷ ହୋଇଥିବା କହିଛନ୍ତି ବ୍ଲକ କୃଷି ଅଧିକାରୀ ବାରିଆଲ କିସୁ। ବର୍ତ୍ତମାନ ଯାଏଁ ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ କରାଯାଇଛି। ଜାନୁଆରୀ 26ରେ ଗ୍ରାମାଞ୍ଚଳରେ ଥିବା କାର୍ଯ୍ୟାଳୟଠାରୁ କୋରାପୁଟ ପୋଲିସ ପଡ଼ିଆ ପର୍ଯ୍ୟନ୍ତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସେବାକାରୀ ଅନୁଷ୍ଠାନ ଉତ୍ସବ ପାଳନ କରାଯାଇଥାଏ। ଚଳିତ ବର୍ଷ କରୋନା ଲାଗି ସରକାରୀ କାର୍ଯ୍ୟାଳୟରେ କମ୍ କର୍ମଚାରୀରେ ପତାକା ଉତ୍ତୋଳନ କରିବା ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଚଳିତ ବର୍ଷ ଅନଲାଇନରେ ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଭାଗ ନେବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଚଳିତ ବର୍ଷ ପୋଲିସ ଚାରି ବିଭାଗର ମୁଖ୍ୟ ଅଧିକାରୀ ରହିବ। 10 ଜଣ କୋଭିଡ ଯୋଦ୍ଧାଙ୍କୁ ପୁରସ୍କାର ଦିଆଯିବ। ସକାଳ 5ଟା ସମୟରେ ରାମଧନୀ, ସକାଳ 8ଟା 30ରେ ପତାକା ଉତ୍ତୋଳନ କରାଯିବ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିନିକା ବ୍ଲକ ବାଙ୍କିଗଡ଼ ପଞ୍ଚାୟତ ଅଧୀନ ହୁତୁମା ଜିରା ନଦୀର ଗାଧୁଆ ତୁଠରେ ଉଠା ଜଳସେଚନ ବିଭାଗ ପକ୍ଷରୁ ଏକ ମଟର ପମ୍ପ ବସାଯାଇଛି, ଯାହାକି ଗାଧୁଆ ତୁଠ ପାଇଁ ବିପଦ କରୁଛି। ଗ୍ରାମର ମହିଳା ବ୍ୟବହାର କରୁଥିବା ଗାଧୁଆ ତୁଠକୁ ସଂକୀର୍ଣ୍ଣ ହୋଇଛି। ଗାଧୋଇବା ପାଇଁ ଯେଉଁ ସିଢ଼ି କରାଯାଇଛି ତାହା ଉଚ୍ଚ ନୀଚ ହୋଇଛି। ବୃଦ୍ଧା ବୃଦ୍ଧ ତଥା ଛୋଟ ପିଲାଙ୍କ ପାଇଁ ବିପଦ ସଂକୁଳ ହୋଇପଡ଼ିଥିବା ମହିଳା ଅଭିଯୋଗ କରିଛନ୍ତି। ପମ୍ପ ବିଦ୍ୟୁତ୍ ସଂଯୋଜନ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ପମ୍ପ ହାଉସ୍ ନିର୍ମାଣ ସମୟରେ ତୁଠରେ ମୋଟର ପମ୍ପ ବସାଇବାକୁ ବାରମ୍ବାର ବାରଣ କରାଯାଉଥିଲା। ପ୍ରଶାସନ ପକ୍ଷରୁ ତୁରନ୍ତ ପମ୍ପକୁ ସ୍ଥାନାନ୍ତର ସହ ତୁଠକୁ ପ୍ରସ୍ତୁତ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ବିନିକାରୁ ମିଥୁନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାଜୁଛି ନିର୍ବାଚନ ବିଗୁଲ, ଆରମ୍ଭ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସବୁଠି ତତ୍ପର। ଲାଗିଛି ନିର୍ବାଚନ ଆଚରଣ ବିଧି। ନିୟମକୁ କଡ଼ାକଡ଼ି ପାଳନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଦିଆଯାଇଛି ନିର୍ଦ୍ଦେଶ, ଯାହାକୁ ଖୋଲାଖୋଲି ବରୀ ବ୍ଲକ ପ୍ରଶାସନ କରୁଛି ବେଖାତିର। ଆଚରଣ ବିଧି ଲାଗୁ ହେବା ଦିନଠୁ ରାଜନୈତିକ ଦଳ ନେତାଙ୍କ ଫଟୋ, ଦଳୀୟ ଚିହ୍ନ ଲାଗିଥିବା ବ୍ୟାନର ପୋଷ୍ଟରକୁ ଖୋଲିବାକୁ ନିର୍ଦ୍ଦେଶ ରହିଛି। ଏହାକୁ ମାତ୍ର ବରୀରେ ପାଳନ କରିବାକୁ ଚାହୁଁନାହାନ୍ତି ବରୀ ପ୍ରଶାସନ। ନିର୍ଦ୍ଦେଶକୁ 2 ଦିନ ବିତି ଯାଇଥିଲେ ବି ବରୀ ବରୁଆଁର ମୁଖ୍ୟ ରାସ୍ତା 10 ନମ୍ବରରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଗେଟ୍, ଦଳୀୟ ପତାକା ସହ ଆଶାୟୀ ପ୍ରାର୍ଥୀଙ୍କ ଫଟୋ ଜଳଜଳ ଦିଶୁଛି।
ବରୀ ତହସିଲ କାର୍ଯ୍ୟାଳୟ ମୁଖ୍ୟ ଗେଟ୍ ବିଜେଡି ପତାକା ସହ ବ୍ୟାନର ପୋଷ୍ଟର ଗେଟ୍ ମଧ୍ୟ ରହିଛି। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଚେରୀରେ ଲାଗିଛି ବିଜେଡି ବ୍ୟାନର। ଶାସକ ବିଜେଡି ଓ କଂଗ୍ରେସ ଦଳର ଗେଟ୍ ରାସ୍ତା ଉପରେ ରହିଛି। କାହିଁକି ବ୍ଲକ ପ୍ରଶାସନ ଜାଣିଶୁଣି ନୀରବ ରହୁଛନ୍ତି, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଜପତି ଜିଲ୍ଲା ଅଡବା ଥାନା ଗୁଲୁବା ଗ୍ରାମରେ ଅଗ୍ନିକାଣ୍ଡରେ ଜଳିଗଲା ଗୋଟିଏ ପରିବାରର ତିନି ବଖରା ଘର। ଚୂଡ଼ାମଣି ବେହେରା ଦଳାଇଙ୍କ ରୋଷେଇ ଘର ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଏଥିରେ ରୋଷେଇ ଘର ସମେତ ଅନ୍ୟ ଘର ବଖରାରେ ମଧ୍ୟ ନିଆଁ ଲାଗି ବହୁ ଜିନିଷପତ୍ର ନଷ୍ଟ ହୋଇଯାଇଛି। ପରେ ଖବର ପାଇ ମୋହନ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନଷ୍ଟ ହୋଇଥିବାର ସମ୍ପତ୍ତିର ଆନୁମାନିକ ମୂଲ୍ୟ 45,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଶିକ୍ଷକମାନଙ୍କୁ ବିଭିନ୍ନ ସମସ୍ୟା ଓ ଦାବି ନେଇ ବାମରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ କର୍ମକର୍ତ୍ତା ବିଇଓଙ୍କ କାର୍ଯ୍ୟାଳୟରେ ଏକ ବୈଠକ କରିବା ସହ ବିଇଓଙ୍କ ସହ ଆଲୋଚନା କରିଥିଲେ। ଏନ୍ପିଏସ୍ କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ଗୋପାଳଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ପ୍ରଥମେ ଦିବଂଗତ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ବିଇଓ ବିନୟ ପ୍ରକାଶ ସାୟ ଓ ବିଆର୍ସିସି ରମେଶ ଚନ୍ଦ୍ର ନାୟକ ଯୋଗଦେଇ ପ୍ରଶ୍ନର ଉତ୍ତର ଦେବା ସହ ଅଭିଯୋଗର ଶୁଣାଣି କରିଥିଲେ। ବୈଠକରେ ଏନ୍ପିଏସ୍ ଶିକ୍ଷକମାନେ କିଭଳି ଦାୟିତ୍ୱ ନିର୍ବାହ କରିବେ ସେ ନେଇ ଆଲୋଚନା କରାଯାଇଥିଲା। କେତେକ ଅନିୟମିତତାକୁ ନେଇ ଶିକ୍ଷକ ସଂଘ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏହାର ସମାଧାନ ପାଇଁ ବିଇଓ ପ୍ରତିଶ୍ରୁତି ଦେଇଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।